ମୋ ସିନେମା ଚିରି ପାରିବେ ଯଦି ମନୋଜ ବାବୁ ଚିରି ପାରିବେନି, ତା ଦମ ନାହିଁ। ମୋ ପିକ୍ଚର ରିଲିଜ୍ କର, ଯଦି କାହା ଦମ ଅଛି ମୋ ପିକ୍ଚର ଯଦି ଚିରି ଦେବ ଜାନୁଆରୀ 1ରେ, ମୁଁ ଜାଣିବି ସେ ଠିକ୍ ସେ ଅନ୍ଧେୟା ଟୋକା। ହଁ, କାହାର ଆଜି ପର୍ଯ୍ୟନ୍ତ ଦମ ନାହିଁ କେନ୍ଦ୍ରାପଡ଼ା ଟୋକା ହରାଇବା, ପୁରା ଓପନ୍ ତା ଘରେ ପଶି ତାକୁ ବାଡ଼େଇବି। ନାଇଁ, ମୋ ସିନେମା ଚିରି ପାରିବେ ଯଦି ମନୋଜ ବାବୁ ଚିରି ପାରିବେନି, ତା ଦମ ନାହିଁ। ନାଇଁ, ମୋ ପୋଷ୍ଟର ଏଇଟା କଳା ଧନରେ ହେଇନି ଯେ ମୋ ପୋଷ୍ଟରଟା ଚିରିଦେବେ। ମୋ ହକ୍ ପୁରା ବାଉଁଶ ଗାତ ଖୋଳିକିନି କଟକ ଭୁବନେଶ୍ୱରରେ ଖଟି କରି ବିଜନେସ୍ କରିକିନି ଟେଣ୍ଟ କାମ କରିକିନି ଏ ପଇସା କମେଇଛି। ଏ ପଇସା ମୁଁ ସିନେମାରେ ଲଗାଉଛି। ଏ ପଇସା ଆପଣ ଭାବନ୍ତିନି ଯେ କେଉଁ ଚୋରି ପଇସା, ଡକାୟତ ପଇସା ବା କିଛି ବି ଯେଉଁ ମିଡ଼ିଆ କହିଥିଲେ ଏସବୁ ସେ ପଇସା ନୁହଁ, ଏଇଟା ଖଟିବା ପଇସା। ଏଇ ପଇସାରେ କୌଣସି ଲୋକ ସାହସ ନାହିଁ ଯେ ମୋ ସିନେମା ରିଲିଜ୍ ହେବ ଜାନୁଆରୀ 1 ଦେଖିବେ କେନ୍ଦ୍ରାପଡ଼ା ଟୋକା, ତାପରେ ମାମୁଁ ଭର୍ସେସ୍ ଭଣଜା ରିଲିଜ୍ ହେବ। ଏଇ ସିନେମାରେ କା ଦମ ନାହିଁ ଯେ ଚିରି ଦେବେ ଯଦି ମୁଁ ଜାଣିବି ଯେ ଠିକ୍ ସେ ଚିରିଆ ଲୋକ।
ଚିରିଲେ ଆପଣ କ'ଣ କରିବେ?
ହଁ, କାହାର ଆଜି ପର୍ଯ୍ୟନ୍ତ ଦମ ନାହିଁ କେନ୍ଦ୍ରାପଡ଼ା ଟୋକା ହରାଇବା। ଏଇଟା ବ୍ଲାକ୍ ଧନ ହେଇନି ଯେ ଚିରିଦେଲେ ଆଜ୍ଞା ହଁ ସେ ତା ଘରେ ବସିଯିବ, ପୁରା ଓପନ୍ ତା ଘରେ ପଶି ତାକୁ ବାଡ଼େଇବି।
ଚିରି ଆପଣ କ'ଣ କରିପାରିବେ? କ'ଣ କରିପାରିବେ?
ହାଁ?
ଚିରିଲେ କ'ଣ କରିପାରିବେ?
ମୋ ପିକ୍ଚର ଚିରି ପାରିବେନି।
ଆପଣ ଫିଲ୍ମ ରିଲିଜ୍ କରେଇଦେବେନି?
କରେଇ ଦେବେ। ସିଏ କିଏ କରେଇ ଦେବା ପାଇଁ? ସେମାନେ କିଏ? କିଏ ସେମାନେ?
ଫିଲ୍ମ କେବେ ବିରୋଧ କରୁଛନ୍ତି?
ସବୁବେଳେ ମନରେ କିଛି ମୋର କରିପାରିବେନି। ସିଏ କୁଆଡ଼େ ଆସିଛନ୍ତି, ତାଙ୍କ ପୋଷ୍ଟର। ମୋ ଘର କେନ୍ଦ୍ରାପଡ଼ା। କାହା ଦମ ନାହିଁ ଯେ ମୋ ସିନେମା ଚିରା। ଜାନୁଆରୀ 1 ମୋ ପିକ୍ଚର ରିଲିଜ୍ ହେବ କେନ୍ଦ୍ରାପଡ଼ା ଟୋକା, ଦେଖିବେ ସିନେମା କେମିତି ଗୋଟେ କଷ୍ଟ, କେମିତି ଏତେ ବାଦ ବିବାଦ ପରେ ବି ସିନେମା ଲାଇନ୍କି ଆସି ଏତେ ତା ଘର ସପୋର୍ଟ ନାହିଁ, ବ୍ୟାକଗ୍ରାଉଣ୍ଡ ସପୋର୍ଟ ନାହିଁ, ସେ ସେଇ ପଇସା ଟେଣ୍ଟ ବିଜନେସ୍ କରିକିନି ଆଜି ଛିଡ଼ା ହେଇଛି। ଆଉ ମୋ ପିକ୍ଚର ରିଲିଜ୍ କରି ଯଦି କାହା ଦମ ଅଛି ମୋ ପିକ୍ଚର ଯଦି ଚିରି ଦେବ ଜାନୁଆରୀ 1ରେ, ମୁଁ ଜାଣିବି ସେ ଠିକ୍ ସେ ଅନ୍ଧେୟା ଟୋକା।